ମୋ ପୁଅ ଦେଖିବ।
ଏମିତି ଦେବ ଟିକେ ହାଲକା। So hi friend, good morning. କେମିତି ଅଛନ୍ତି ସମସ୍ତେ? ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଶନିବାର। ତ ଶନିବାର ମୁଁ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ମାମୁଁ ଘର ଯିବାର ଅଛି। ତ ଦେଖାଯାଉ ମାମୁଁ ଘର ଯାଉଛି କି ନାହିଁ। ତ ଫାଷ୍ଟ ଏବେ ଯିବା ମନ୍ଦିର। ଏବେ ଗାଧେଇକି ପଳେଇ ଆସିଛି, ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ ଧୋଇକି। ତ ଯିବା, ଚାଲ। ବନ୍ଦ କରିଦେ ଗେଟ୍, ଯାଉଛି। ଆମର ପୂଜା ସରିଗଲା, ଏବେ ଚାय ପିଇଦବା, ଚାय। ଭିଟାମିନ ଡି ଖାଉଛି ଘରେ। ଟାଟା କହ ଧନ, ଟାଟା କହିଲୁନୁ। ଆଉ ହେଇରେ ଜେଜ ପଳେଇଲେ, କହିଲୁନୁ କାଇଁ? ଉ କରିବ ଉ। ଇଏ କି ହବ? ଘୁଚୁନି ମନେ କି।
ତ ଏଠି ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ତ ପଖାଳ ଭାତ ସହିତ ଆଳୁ ଭର୍ତ୍ତା ହେଇଥିଲା ଆଉ ଶାଗ ଭଜା ଆଉ ବାଇଗଣ ବି ଭଜା ହେଇଥିଲା। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଏବେ ହେଇଛି 5ଟା। ଆଉ ମୋ ବୋଉ ପଳେଇଲା ତାର ଏଠିକି, ତା ମାମୁଁ ଘରକୁ ପଳେଇଲା। ତ ମୁଁ ଯାଇଥାନ୍ତି, କିନ୍ତୁ ବାବା ମନା କଲେ, ତ ସେଥିପାଇଁ ମୁଁ ଗଲିନି। ତ ଘର କାମ ସବୁ ସରିଲା, ଏବେ ପଳେଇ ଆସିଲି ଟିକେ ଛାତ ଉପରୁ ଟିକେ ବୁଲାବୁଲି କରି। ତାପରେ ମୁଣ୍ଡ କୁଣ୍ଡେଇନି, କୁଣ୍ଡେଇବି ଏବେ। ଆମର ଏଇଠି ଠାକୁର ପାଖରେ, ଠାକୁର ଦେଖାଯାଉଛି ନା ନାହିଁ? ଏଇଠି ଗୋଟେ ମନ୍ଦିର ଅଛି ନା, ସେ ମନ୍ଦିର ପାଖରେ ଏବେ ମାଇକ୍ ବାଜିବ ଯେ ଘାଁ ଘାଁ ଶୁଭିବ। ତ ଏପଟରେ ନଈ, ଏଇ ଯେଉଁ ନଈଟା ଦେଖାଯାଉଛି, ଏଇ ନଈଟାରେ ଡଙ୍ଗା ଚାଲିଛି, ଶୁଭୁଥିବ ବୋଧେ, ସାଉଣ୍ଡ ଶୁଭୁଥିବ। ତ କିସ କରିବା? ତ ସମସ୍ତେ ଗଲା ପରେ ଆଉ ଆମର ତ ଆମେ ଘରେ ରହିଲୁ ଏତିକି, ଭାଉଜ, ମୁଁ, ମୋ ସାନ ଭଉଣୀ ଆଉ ମୋ ମା। ବାପା ଭାଇ ତ ତାଙ୍କର ରାତିକି ଆସିବେ। ତ ଏବେ ମୁଁ ଆସିଥିଲି ସବୁ କାମ କରିକି। ଆଉ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଏକୁଟିଆ ହିଁ ଭିଡ଼ିଓ ବନାଉଛି, ଆଉ ଘର ବାଲା ତ ଯେଝା ଯେଝା କାମରେ ପୁରା ବିଜି ଅଛନ୍ତି। ତ ସେଥିପାଇଁ ମୁଁ ଟିକେ ଏକା ବନାଉଛି। ଟିକେ ପ୍ଲିଜ୍ ସପୋର୍ଟ କରିବେ। ଏକା ଏକା ବନାଉଛି ଯେତେବେଳେ ମାନେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ତ ଭିଡ଼ିଓ କରିବାରେ କ'ଣ ଅଛି? ଭିଡ଼ିଓ ମୁଁ କେମିତି ବି ବନେଇଦେବି, କିନ୍ତୁ ଭିଡ଼ିଓ ବନେଇଲା ପରେ ବି ଯଦି ସେଇଭଳିଆ ଭ୍ୟୁ କି ଲାଇକ୍ ନ ଆସିବ, ତ ଅବଭିୟସଲି ଖରାପ ଲାଗିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଛୋଟ ପିଲାଟା ନା, ଟିକେ ସପୋର୍ଟ କରିଦେବେ, ଓକେ। ଆମ ହିରୋକୁ ଇଏ ବାପା। ହଉ, ଆମ ହିରୋ ଏଠି ସନ୍ଧ୍ୟାରେ ରେଡି ହେଇଯାଇଛି ଉଠିକି ଶୋଇକି। ଆମେ ଯିବା ଏବେ ଗୁପଚୁପ ବନେଇବା। ଏମାନେ ତାଙ୍କର ବାହାରୁ ଗୁପଚୁପ ଆଣି ଖାଇ ଦେଇଛନ୍ତି, ଆଉ ମତେ ଡାକିବାରେ ବି ନାହିଁ।
ଶନିବାର।
ଖାଉନି ବୋଲି ଟିକେ ଫର୍ମାଲିଟି ବି ନାହିଁ ନା, କେହି ଡାକିନାହାନ୍ତି ମତେ। ତ ମୋର ଏଠି ବସିଛି ଆଳୁ ସିଝା ବସିଛି ଏଥିରେ। ତ ଏଥିରେ ଏଠି ହଳଦିଆ ହଳଦିଆ ପଡ଼ିଛି, ତ ଫରଗେଟ୍ ଇଟ୍, କାହିଁକିନା ଏଠି ଡାଲି ବସିଥିଲା। ତ ଏଥିରେ ଅଛି, ଏବେ ତେଲ ପଡ଼ିବ, ଗୁପଚୁପ ଛଣା ହବ ଆଉ ଆମେ ଖାଇବା। ଆଉ ଗୋଟେ ଚାଲି ଚାଲିକା ପଡ଼ିକି ଆଇଲାଣି।
ପୋଛି ଦେ ଆଗେ ହାତରେ, ତାପରେ ଧୋଇ ଦେବୁ ଭଲ
ତେଲଟା ଦେଲ।
ନେଇଯାଏ ଉପରକୁ।
ହଁ, କହୁନ ମାମା, ଆମ ତ ଛାଡ଼ିନି ତୁ ନେ। ତୁ କୋଉଠି ପଳେଇଲୁ? ଗୁପଚୁପ ଛାଣିଛି, ଏବେ ଗୁପଚୁପ ଏପଟେ ତାଟିଗଲାଣି। କଣ କହିବ, କଣ କହିବ ଏ ଭଉଣୀ କି?
ଧୋଇବି ନା ଆଡ଼ କରିବି? କାହିଁ 10 ଥର ଘର ବଡ଼।
ଭଉଣୀ ପୋଡ଼ି ଦେଇଛନ୍ତି ହେଇ।
ତେଲ ଗୁରା ନିକରୁଛୁ କଣ?
ଏ ତୁ ଗୋଟାଏ ପଟ ପୋଡ଼ି ଯାଉଛି, ଗୋଟାଏ ପଟ ଭଲ ଅଛି। କଣ ତୁ ଭଲ ଅଛି। ଚାମଚ ଚାମଚରେ ମିଳିଲାନି।
ଆମେ ସବୁଥିରେ କରିଛୁ, ଆମ ଟ୍ୟାଲେଣ୍ଟ ଅଛି, ଆମେ କରିପାରିବୁ।
କଣ ଅଛି ରେ? ନା ନା, ଆଉଥରେ।
ଆମ ଟ୍ୟାଲେଣ୍ଟ ଅଛି, ଆମେ କରିପାରିବୁ।
ଆମ ଟ୍ୟାଲେଣ୍ଟ ଅଛି, ଆମେ ତେଲ ସହିତ ଓଜାରି ପାରିବୁ।
ତୋ ଭଳିଆ ନୁହଁ, ମୁଁ ଯାଉଛି। ଜାଗା ପଛେ ଦେଇଛି, ଗୋଟେ ଥାଳି ଦେଇଛି ମତେ ରଖିବାକୁ, ସେଇଥିରେ କୋଉ ଦାମ
ଟେଷ୍ଟ ଲାଗିବ। ପିଆଜ, ଟମାଟୋ କଣ ଅଛି? ପିଆଜ ପଛରେ। ଆମର ଆଳୁ ଚଟଣି ହେଇଯାଉଛି ଏଠି। ଗୁପଚୁପ୍। ହେ, ସେମିତି କଣ କହୁଛୁ? ତ ଫ୍ରେଣ୍ଡ, ଆମର ଏଠି ଖଟା ପାଣି, ଆଳୁ ଭର୍ତ୍ତା, ଆଳୁ ଚଟଣି, ଖଟା ପାଣି ଆଉ ଏଠି ଗୁପଚୁପ୍। ତ ଏବେ ସବୁ ରେଡ଼ି ହେଇଛି, ଚାଲ ଯିବା ଖାଇବା। ଖାଇକି ଟେଷ୍ଟ କରିବା କେମିତି ଲାଗିଛି। ଠିକ୍ ଅଛି।
ପାଟି କରନି।
ହେଲା, ଆଳୁ ଚଟଣି ହେଇଗଲା। ଗୁପଚୁପଟାକୁ ଏମିତି ନବ, ଏମିତି ଭାଙ୍ଗିବ।
ମୋ ପୁଅ ଦେଖିବ।
ଏମିତି ଦେବ ଟିକେ ହାଲକା।
ଏ ନାରୀ ବି କଣ ହଉଛନ୍ତି କି? ହଁ।
ରାଗ ହେଇଛି, ମସ୍ତ ହେଇଛି।
ଧନ କାଇଁ, ଧନ କାଇଁ, ଏଇ?
ଆମ ପୁଅ ବି ଯୋଗଦାନ ଦେଇଛି ଆମ ଭିତରେ। ଧନ, କେମିତି ଲାଗୁଛି? ହଁ, ବଢ଼ିଆ ଅର୍ଡର କରୁଛି ଆଉ କ'ଣ। ବାସ୍ ବାସ୍।
ଦାନ୍ତ ମୋ ବୋପା।
ତୁ କୁଡୁ କୁଡୁ କରି ଖାଉଛି।
ଗୋଟେ।